ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଅବସରପ୍ରାପ୍ତ ସୈନିକଙ୍କର ପଞ୍ଚଧାରା ଭେଟରେନ୍ସ ଆସୋସିଏସନର ତୃତୀୟ ଜନ୍ମଦିନ ପାଳିତ। ଅନୁଗୁଳ ଜିଲ୍ଲା କିଶନନଗର ବ୍ଲକ ବଇଣ୍ଡା ପଞ୍ଚଧାରା ଭେଟରେନ୍ସ ଆସୋସିଏସନର ତୃତୀୟ ଜନ୍ମଦିନ ସମାରୋହ ଲୁହାମୁଣ୍ଡା କନଫରେନ୍ସ ହଲ୍, ବଇଣ୍ଡାରେ ପାଳିତ ହୋଇଥିଲା। ଏହି ସମାରୋହରେ ଆଠମଲ୍ଲିକ, କିଶନନଗର, ବଇଣ୍ଡା, ଜରପଡ଼ା ଅଞ୍ଚଳର ଅଧିକରୁ ଅଧିକ ଅବସରପ୍ରାପ୍ତ ସୈନିକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଲୁହାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ କୁମୁଦ ଲୋଚନ ସାହୁ ଏବଂ ସଞ୍ଜୟ କୁମାର ପ୍ରଧାନ ସମ୍ମାନୀୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି ଏ କାର୍ଯ୍ୟକ୍ରମରେ ପ୍ରମୋଦ କୁମାର ପ୍ରଧାନ ସଭାପତିତ୍ୱ କରିଥିଲେ ଏବଂ ସାଧାରଣ ସମ୍ପାଦକ ସୁକାନ୍ତ କୁମାର ରଣା ସ୍ୱାଗତ ଅଭିଭାଷଣ ରଖିଥିଲେ। କିଛି ସୈନିକ ସଦସ୍ୟ ତଥା ବିଧବାମାନଙ୍କ ପେନ୍ସନ୍ ଡକ୍ୟୁମେଣ୍ଟର ତ୍ରୁଟି ସମ୍ବନ୍ଧରେ ଉପର କାର୍ଯ୍ୟାଳୟକୁ ଚିଠି ଲେଖି ସଂଶୋଧନ କରାଯାଇଥିଲା ଏବଂ ଉଚିତ ପେନ୍ସନ୍ ନ ପାଇବା ସଦସ୍ୟଙ୍କର ବିଷୟକୁ ନେଇ ତଥା ବିଭିନ୍ନ ପ୍ରକାରର ସମସ୍ୟା ଦୂରୀକରଣ କରାଇବା ବିଷୟକୁ ନେଇ ଆଲୋଚନାକୁ ଆସିଥିଲା। ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ନିକଟତମ ହସ୍ପିଟାଲରେ ପହଞ୍ଚାଇବା, ପବ୍ଲିକ ତଥା ଡାକ୍ତରଖାନା, ମନ୍ଦିର, ବିଦ୍ୟାଳୟ ପ୍ରଭୃତିର ସଫେଇ ପ୍ରତି ଧ୍ୟାନ ଦେବା, ଯୁବପିଢ଼ିମାନଙ୍କୁ ଶିକ୍ଷା ଦେବା ଏବଂ ଜାଗ୍ରତ କରାଇ ସେନାରେ ଭର୍ତ୍ତି କରାଇବା, ରକ୍ତଦାନ ଶିବିର ମାଧ୍ୟମରେ ରକ୍ତ ସଂଗ୍ରହ କରି ନିକଟତମ ଜିଲ୍ଲା ଡାକ୍ତରଖାନାକୁ ପଠାଇବା, ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଗଲା। ଅଶୋକ କୁମାର ଶତପଥୀ, ସନତ କୁମାର ପ୍ରଧାନ, ଲଛମନ ସାହୁ, ପବିତ୍ର ରଣା, ବୃଷଭ ପାଣ୍ଡେ, ତ୍ରିନାଥେଶ୍ୱର ପ୍ରଧାନ, ପ୍ରଦୀପ କୁମାର ପ୍ରଧାନ, ଚ୍ୟବନ ପ୍ରସାଦ ପ୍ରଧାନ, ପ୍ରତାପ କୁମାର ପ୍ରଧାନ, ଭୁବନ ଆଲୋକ ମହାକୁଡ଼, ବାବୁଲାଲ ସାହୁଙ୍କ ସହଯୋଗରେ ସଭାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଗଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।